ଧରଣର ଆତଙ୍କବାଦୀ ଆକ୍ରମଣ। ଆକ୍ରମଣରେ ଆସିଲା ବଡ଼ ଅପଡେଟ୍। ଆତଙ୍କବାଦୀ ଟାର୍ଗେଟରେ ପର୍ଯ୍ୟଟକ। ଭୟାନକ ଆତଙ୍କବାଦୀ ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 27 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ ଜଣେ ଓଡ଼ିଆ ଥିବା ସୂଚନା ମିଳିଛି। ତେବେ ଯାହା ସୂଚନା ରହିଛି ଯେ ଆତଙ୍କବାଦୀ ପୋଲିସ ପୋଷାକରେ ଆସି ଏକ ପର୍ଯ୍ୟଟକଙ୍କ ଗ୍ରୁପକୁ ଟାର୍ଗେଟ କରିଥିଲେ। ପରେ ସେଠାରେ ଥିବା ପର୍ଯ୍ୟଟକଙ୍କୁ ନାଁ ପଚାରିଥିଲେ। ପରେ କଲମା ପଢ଼ାଇ ଗୁଳି ମାରିଥିବା ମଧ୍ୟ ଖବର ମିଳିଛି। ତେବେ ଖୋଜି ଖୋଜି ହିନ୍ଦୁମାନଙ୍କୁ ଆକ୍ରମଣ କରିଥିବା ଏଠି ଦେଖିବାକୁ ମିଳିଛି। ତେବେ ପହଲଗାମ ହେଉଛି ସେଇ ଜାଗା ଯେଉଁଠୁ ଅମରନାଥ ଯାତ୍ରା ଆରମ୍ଭ ହୋଇଥାଏ। ତେବେ ଏଭଳି ଏକ ସମ୍ବେଦନଶୀଳ ଅଞ୍ଚଳରେ କେମିତି ଏତେ ବଡ଼ ଆତଙ୍କବାଦୀ ଆକ୍ରମଣ ହେଲା, କାହିଁକି ଫେଲ୍ ମାରିଲା ଏଠି ଇଣ୍ଟେଲିଜେନ୍ସି, ତାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ଉଠିଛି। ତେବେ ଏ ଆକ୍ରମଣରେ କେତେ ଘୋଡ଼ାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଏ ଆକ୍ରମଣ ପରେ ବିଦେଶ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ହଠାତ୍ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଫୋନ କରିଥିଲେ ଏବଂ ହଠାତ୍ ପହଲଗାମ ଯିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ ମୋଦି କହିଛନ୍ତି, କାହାକୁ ବି ଛଡ଼ାଯିବନି ଏଠି। ପରେ ତତ୍କ୍ଷଣାତ୍ ପହଲଗାମ ଗସ୍ତରେ ଯାଇଥିଲେ ଅମିତ ଶାହା। ମୋଦିଙ୍କ ସହିତ ବାର୍ତ୍ତାଳାପ ପରେ ପହଞ୍ଚିଥିଲେ ଅମିତ ଶାହା। ସେଠାରେ ପହଞ୍ଚି ରାଜଭବନରେ ଏକ ବଡ଼ ଧରଣର ବୈଠକ କରୁଥିବା ବର୍ତ୍ତମାନ ଖବର ମିଳିଛି। ବର୍ତ୍ତମାନ ବୈଠକ ବସିଛି, ଏକ ଉଚ୍ଚସ୍ତରୀୟ ବୈଠକ ବସିଛି ରାଜଭବନରେ। ତେବେ ଅନ୍ୟପଟେ ଯଦି କହିବା, ଆକ୍ରମଣ ସ୍ଥଳରେ ଭାରତୀୟ ସେନା ମଧ୍ୟ ଆଲର୍ଟ ମୋଡରେ ରହିଛନ୍ତି। ପହଲଗାମର ଘଞ୍ଚ ଜଙ୍ଗଲରେ ଭାରତୀୟ ଯବାନ ସର୍ଚ୍ଚ ଅପରେସନ ମଧ୍ୟ ବର୍ତ୍ତମାନ ସମୟରେ ଆରମ୍ଭ କରିଛନ୍ତି। ଇଏ ଯାହା ରହିଛି ବର୍ତ୍ତମାନର ତାଜା ଅପଡେଟ୍ ରହିଛି। ତେବେ ଆକ୍ରମଣରେ 27 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରେ ଜଣେ ଓଡ଼ିଆ ପର୍ଯ୍ୟଟକ ରହିଛନ୍ତି, ଯେ ଯାହାଙ୍କର ଘର ହେଉଛି ବାଲେଶ୍ୱର। ତେବେ ଯାହା ଅପଡେଟ୍ ରହିଛି, ବାଲେଶ୍ୱର ଆମ ପ୍ରତିନିଧି ମଧ୍ୟ ପହଞ୍ଚି ତାଙ୍କ ପରିବାର ପକ୍ଷରୁ ପ୍ରତିକ୍ରିୟା ମଧ୍ୟ ଆଣିଛନ୍ତି ସାମ୍ନାକୁ। ତେବେ ମୃତ ପର୍ଯ୍ୟଟକ ହେଉଛନ୍ତି ବାଲେଶ୍ୱର ରେମୁଣା ଅନ୍ତର୍ଗତ ଇଶାଣୀ ଗାଁର ପ୍ରଶାନ୍ତ ଶତପଥୀ। ପତ୍ନୀ ଏବଂ 8 ବର୍ଷର ପୁଅକୁ ଧରି ଛୁଟି କାଟିବାକୁ ଜାମ୍ମୁ କାଶ୍ମୀର ଯାଇଥିଲେ ପ୍ରଶାନ୍ତ। ତେବେ ଏ ସମୟରେ ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ମୃତ୍ୟୁବରଣ କରିଥିବା ପର୍ଯ୍ୟଟକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏ ଘଟଣାର ଦୃଢ଼ ନିନ୍ଦା କରିବା ସହିତ ମୃତ ପର୍ଯ୍ୟଟକମାନଙ୍କ ପାଇଁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ତେବେ ସମ୍ପୃକ୍ତ ଓଡ଼ିଆ ପର୍ଯ୍ୟଟକଙ୍କ ମର ଶରୀର କିପରି ତାଙ୍କର ବାସସ୍ଥାନରେ ସୁରୁଖୁରୁରେ ପହଞ୍ଚିବ, ସେ ସମ୍ପର୍କରେ ମଧ୍ୟ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅବସ୍ଥାପିତ ପ୍ରମୁଖ ଆବାସିକ ଆୟୁକ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପହଲଗାମରେ ବୈସାରଣ ଉପତ୍ୟକାର ଉପରେ ତୃଣଭୂମିରେ ଗୁଳି ଫୁଟାଇବା ଶବ୍ଦ ଶୁଣିବାକୁ ମିଳିଥିଲା। ଆତଙ୍କବାଦୀମାନେ ସ୍ପଷ୍ଟ ଭାବରେ ଛଦ୍ମବେଶରେ ଥିଲେ ଏବଂ ଏହା ଏକ ଲକ୍ଷ୍ୟଭେଦୀ ଆକ୍ରମଣ ବୋଲି ବିଶ୍ୱାସ କରାଯାଉଛି। ତେବେ ଯଦି କହିବା, 2024 ମସିହାର ଘଟଣା କହିବା, ପୂର୍ବ ବର୍ଷ ଏହି ସମାନ ମେ ମାସରେ ମଧ୍ୟ ଏଠାରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଯାହା ସୂଚନା ରହିଛି, ସୂତ୍ର ଅନୁସାରେ ଏଠାରେ କିଛି ଦିନ ହେବ ଆତଙ୍କବାଦୀମାନେ ଆଡ୍ଡା ଜମାଉଥିବା ସୂଚନା ଥିଲା। ଏହାକୁ ନେଇକି ସୁରକ୍ଷା ବଳ ପୂର୍ଣ୍ଣ ପ୍ରସ୍ତୁତିରେ ଥିଲେ। ତେବେ ଏହାପରେ ବି ଆତଙ୍କବାଦୀମାନେ କିଭଳି ଆକ୍ରମଣ କଲେ, ତାକୁ ନେଇକି ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ଉଠୁଛି।